OSSC ତରଫରୁ ଆଜିର ଡେଟ୍ରେ 30/12/2020, ମାନେ ଆଜିର ଡେଟ୍ରେ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି ହୋଇଛି। ତ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, channel partner of Unacademy. ଆପଣମାନେ ସମସ୍ତେ ଜାଣିଥିବେ, India's largest online education platform, କାରଣ ଏଠି ଆପଣଙ୍କୁ OPSC ପାଇଁ ବହୁତ ସାରା କୋର୍ସ ଆପଣଙ୍କର ଏଠି ଲଞ୍ଚ କରାଯାଇଛି, ବହୁତ ସାରା ପ୍ରିପାରେସନ୍ ଆପଣଙ୍କୁ କରାଇ ଦିଆଯାଉଛି। OSSC, OPSC, ASO, ସେପରି ଆପଣଙ୍କର ସେକ୍ରେଟେରିଏଟ୍ ଏକ୍ଜାମ୍ ହେଲା, ତ ଏମିତି ବହୁତ ସାରା ଫ୍ରି କ୍ଲାସେସ୍ ମଧ୍ୟ ରହୁଛି, ଯାହାକି ଆପଣମାନଙ୍କୁ ଆଗକୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ଆପଣଙ୍କର ଆଜି ବି ମଧ୍ୟ ଫ୍ରି କ୍ଲାସେସ୍ ଅଛି, କାଲି ମଧ୍ୟ ଅଛି। ତ ଫ୍ରି କ୍ଲାସେସ୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହୁଛି, ମକ୍ ଟେଷ୍ଟ ରହୁଛି, ଟେଷ୍ଟ ସିରିଜ୍ ରହୁଛି, ସବୁ ଚାପ୍ଟରକୁ ଆପଣଙ୍କର କଭର କରାଯାଉଛି। India's largest online education platform, top educators ମାନେ ଆପଣଙ୍କୁ ଗାଇଡ଼ କରିବେ। କ'ଣ ଫ୍ରି କ୍ଲାସେସ୍ ରହୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଆଗକୁ ଏ ଭିଡ଼ିଓରେ ଜଣେଇବି। କେଉଁ କେଉଁ ଦେଖନ୍ତୁ, କ'ଣ କ'ଣ ଏକ୍ଜାମ୍ କଭର କରାଯାଉଛି। OAS ପାଇଁ ହେଲା, OCS ପାଇଁ ହେଲା, CT BEd ଏବେ ରିସେଣ୍ଟଲି ଲଞ୍ଚ କରାଯାଇଛି, CPSC ହେଲା, OMC ହେଲା, OSSC ହେଲା, OSSSC ହେଲା, ସବୁ ଏକ୍ଜାମକୁ କଭର କରାଯାଉଛି। ଏବେ ଆସନ୍ତୁ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ, ଫୁଡ୍ ସେଫ୍ଟି ଅଫିସର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ରହୁଛି। ଟୋଟାଲ୍ ପୋଷ୍ଟ ଏଠି 35ଟି ରହିଛି। ଜେନେରାଲ କ୍ୟାଟେଗୋରୀ ପାଇଁ 18ଟି ରହିଛି, SEBC ପାଇଁ ଚାରୋଟି ରହୁଛି, SC ମାନଙ୍କ ପାଇଁ ଛଅଟି ରହୁଛି, ST ମାନଙ୍କ ପାଇଁ ସାତଟି ରହୁଛି। ସେଇଭଳି ଭାବରେ PWD ମାନଙ୍କ ପାଇଁ ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ରହିଛି। ଏହା ସହିତ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ଅଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତା ସହିତ ଏଠି ଆପଣଙ୍କର ପେ ସ୍କେଲ୍ ମଧ୍ୟ ବହୁତ ଭଲ ରହିଛି, 16,880 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଡିଗ୍ରୀ ପାସ୍ କରିଥିବା ଦରକାର ଫୁଡ୍ ଟେକ୍ନୋଲୋଜିରେ, କିମ୍ବା ଯଦି dairy technology, biotechnology, oil technology, agriculture science ଏସବୁ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ ଏହାର ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିନେବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ରିଟିନ୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ ହେବ। ଆପଣଙ୍କର ଗୋଟେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି, କମ୍ପିଟେଟିଭ୍ ପେପର୍ ରହୁଛି, ଟେକ୍ନିକାଲ୍ ପେପର୍ ରହୁଛି। 200 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ମୁଁ ଡେସ୍କ୍ରିପସନ୍ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିନେବେ। ଆପ୍ଲିକେସନ୍ ଫି ମଧ୍ୟ ରହିଛି। ଜେନେରାଲ କ୍ୟାଟାଗୋରୀ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST, PWD ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, www.ossc.gov.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ daily T20 current affairs test series ଚାଲୁଛି, ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ପର୍ଯ୍ୟନ୍ତ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସହିତ ଜଏନ୍ କରନ୍ତୁ, ଆପଣଙ୍କ ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ ନିଶ୍ଚିତ ଭାବରେ। କାରଣ ଏବେ ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସବୁଥିରେ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ସ ବହୁତ ବହୁତ ମାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ନିଶ୍ଚିତ ଭାବରେ ଆପଣ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ, ତାହେଲେ ଯେ ଆପଣଙ୍କର ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ।